ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବଜେଟକୁ ନେଇ ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଖୁସିର କଥା, ମଧ୍ୟବିତ୍ତ ସରକାରୀ ଚାକିରିଆ ଟ୍ୟାକ୍ସ ଦେବେନି। ତେବେ ପ୍ରଶ୍ନ ଉଠୁଛି, ଭାରତର କେତେ ଜଣ ବର୍ଷକୁ ୧୨ ଲକ୍ଷ ଟଙ୍କା ରୋଜଗାର କରନ୍ତି? ଏ ବଜେଟରୁ ଚାଷୀ ଉପକୃତ ହେବେ ତା ପ୍ରଧାନମନ୍ତ୍ରୀ କହୁଛନ୍ତି। ପୂର୍ବୋଦୟ ହେବ, ହେଲେ ଓଡ଼ିଶାକୁ ଅସ୍ତ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟରେ ବିହାରକୁ ଦେଇ ଓଡ଼ିଶାକୁ ଅବହେଳା କରାଯାଇଛି। ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶା ଅଧିକ ପାଇଛି କି? ଏହା ଓଡ଼ିଶା ପ୍ରତି ଅନ୍ୟାୟ। ବଜେଟ୍ ଖସଡ଼ାରେ ଓଡ଼ିଶା ପାଇଁ କିଛି ମିଳିନି, ବିହାର ଆନ୍ଧ୍ରକୁ ମିଳିଗଲା। ଓଡ଼ିଶା ପାଇଁ ଏତେ ବୈମାତୃକ ମନୋଭାବ କାହିଁକି? ଓଡ଼ିଶା ପାଇଁ ସମାରୋହ କରି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଓଡ଼ିଶା କ'ଣ ପାଉଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଭାରତବର୍ଷର ଏହି ପ୍ରାବଧାନ ଦ୍ୱାରା କେତେ ପରସେଣ୍ଟ ଲୋକ ଉପକୃତ ହେବେ? ଚାଷୀ ତ ଉପକୃତ ହେବେ ନାହିଁ, ଶ୍ରମିକ ତ ଉପକୃତ ହେବେ ନାହିଁ। ଯେଉଁମାନେ ୧୨ ଲକ୍ଷ ଟଙ୍କା ଭିତରେ ଅଛନ୍ତି, ଭାରତବର୍ଷର କେତେ ପରସେଣ୍ଟ ଲୋକ ୧୨ ଲକ୍ଷ ଟଙ୍କା ଆୟ କରନ୍ତି? ସର୍ଭେ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସାଧାରଣ ଲୋକ ୩ ଲକ୍ଷ ଟଙ୍କା ବର୍ଷକ ତାର ଆୟ ହୁଏ। ସେମାନେ ତ ଉପକୃତ ହେବେ ନାହିଁ, they are the majority. But ସେ ଯାହା ହଉ, ସରକାର କିଛି ରିଲିଫ୍ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଯେ ଓଡ଼ିଶା ହେବ ପୂର୍ବୋଦୟର ପ୍ରତୀକ। ତେଣୁ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର୍ଡ ହେଇଛି, ସେଟା ହେଉଛି ଓଡ଼ିଶା। ଏବଂ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟରେ ବ୍ୟବସ୍ଥା ଅନେକ ପ୍ରାବଧାନ କରାଯାଇଛି। ଯେହେତୁ ବିହାରରେ ନିର୍ବାଚନ ଅଛି, ବିହାର ଜୋଇ ପୁଅ ହେଇଗଲା। ଆମେ କୌଣସି ରାଜ୍ୟକୁ ଅଧିକ ଟଙ୍କା ଦେବାର ବିରୋଧୀ ନୁହଁ, କିନ୍ତୁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କାହିଁକି?